ବିଜେଡି ଏବଂ ବିଜେପି ହେଉଛନ୍ତି ଦୁଇ ଭାଇ। ସେମାନେ ଯାହା କରିବେ ସେମାନେ ମଧ୍ୟ ତାହା କରିବେ। ଦୁଇ ଜଣ ଯାକ ଏକମତ ମିଶିକରି ସବୁ କରୁଛନ୍ତି, ଖାଲି ଅଲଗା ଅଲଗା ରୂପରେ ସେମାନେ ଜନସାଧାରଣଙ୍କ ସାମ୍ନାରେ ଠିଆ ହେଉଛନ୍ତି। ସେଥିରେ କିଛି ନୂତନତ୍ୱ ନାହିଁ। ମୋ କହିବାର କଥା ହେଲା, ଯେଉଁଟା ଚାରିଦ୍ୱାର ଖୋଲିବା କଥା ଆମେ ଯେଉଁଟା କହିଥିଲୁ, ରତ୍ନଭଣ୍ଡାର କଥା କହିଥିଲୁ ଏବଂ ଜଗନ୍ନାଥଙ୍କର ଯେଉଁ ଜମି ଯାଇଛି ସେ ଜମିକୁ ଫେରସ୍ତ କରିଥିଲୁ। ଯେଉଁ ଜଗନ୍ନାଥଙ୍କର ଜମି ନେଇଯାଇଥିଲେ ସେମାନେ ସେ ବେଦାନ୍ତ ନେଇଥିଲା, ସେ ବେଦାନ୍ତ ସେ ଜମି ଯାକ ଫେରେଇ ଦେଉ। ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ କାହିଁକି ନବୀନ ପଟ୍ଟନାୟକ ସରକାର ସେଟାକୁ ଗୁରୁତ୍ୱ ଦେଉନାହାନ୍ତି? ଯେତେ ରଥ ବୁଲେଇଲେ ମଧ୍ୟ ସବୁ ପଟେ ଓଡ଼ିଶାବାସୀଙ୍କର ପଇସା, ଗରିବ ଜନସାଧାରଣଙ୍କର ପଇସା, ଟ୍ୟାକ୍ସ ଦେଇକରି ଯେଉଁ ଆମେ ଦେଉଛୁ ପଇସା, ସେଇ ପଇସାକୁ ଏମିତି ଅପବ୍ୟବହାର କରିକରି ସେମାନେ ଯେଉଁ ଚାରିଆଡ଼େ ସିମ୍ବଲ ଦେଇକରି ଯେଉଁ ଚାରିଆଡ଼େ ସବୁ ଜଗନ୍ନାଥଙ୍କ ନାଁରେ ଯେଉଁ ରାଜନୀତି କରିବାକୁ ବସୁଛି, ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। କାରଣ ଯଦି ତାଙ୍କର ନବୀନ ପଟ୍ଟନାୟକର ସତ୍ସାହସ ଅଛି, ବିଜେଡ଼ି ସରକାରର ସତ୍ସାହସ ଅଛି, ଯେଉଁ ଜମି ଯାଇଛି ଜଗନ୍ନାଥଙ୍କର ସେଟା ପ୍ରଥମେ ବାପସ କରାଯାଉ। ଯେଉଁ ଲୋକମାନଙ୍କର ଥଇଥାନ କରିବା କଥା, ଯେଉଁଟା ବେଦାନ୍ତ ନେଇଛି, ବେଦାନ୍ତ କାହିଁକି ସେଇଟା ଦେବ ନାହିଁ? 10 ବର୍ଷ 15 ବର୍ଷ ପୂର୍ବେ ଯେଉଁଟା ଏଗ୍ରିମେଣ୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ପଇସା ଲୋକମାନଙ୍କ ପାଖରେ ଅଛି କି? ତେଣୁ ସରକାର ସବୁ ବହନ କରି ସେ ସବୁ ଜଗନ୍ନାଥଙ୍କ ଜମି ଏବଂ ଜନସାଧାରଣଙ୍କର ଯେଉଁ ଯାଇଛି ଜମି ସେସବୁକୁ ଫେରସ୍ତ ଇମିଡ଼ିଏଟ୍ କରାନ୍ତୁ। ରାଜନୀତି କରିବା ପାଇଁ ରଥ ବୁଲେଇକରି ଯେଉଁ ଚାରିଆଡ଼େ ଯାଉଛି ଗଭର୍ଣ୍ଣମେଣ୍ଟର ପଇସା, ସେ ଗଭର୍ଣ୍ଣମେଣ୍ଟର ପଇସା କେଉଁଠୁ ଆସିଲା? ସେ ପଇସା ଓଡ଼ିଶା ଜନସାଧାରଣଙ୍କର ପଇସା। ଇଲେକ୍ସନ୍ ଆସିଲା ପରେ 24 ବର୍ଷ ପରେ ଜଗନ୍ନାଥଙ୍କୁ ମନେ ପଡ଼ୁଛି ସେମାନଙ୍କୁ। ଦୀର୍ଘ 24 ବର୍ଷ ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ ବିଜେଡ଼ି ସରକାର? ଆଜି ପର୍ଯ୍ୟନ୍ତ କାହିଁକି ମନେ ପକାଇ ପାରିଲେ ନାହିଁ?